ବଜାରରେ କିଆ ସୋନେଟ୍ SUV ସାତଟି ରଙ୍ଗରେ ଉପଲବ୍ଧ ଏବଂ ଅନ୍ୟ ସୋନେଟ୍ ଠାରୁ ଭିନ୍ନ। ଏଥିରେ ଉଭୟ ପେଟ୍ରୋଲ ଓ ଡିଜେଲ ଭର୍ସନ ସହ ADAS system, sunroof, high quality digital meter ରହିଛି। କାରଟି ଆଡଭାନ୍ସ ଟେକ୍ନୋଲୋଜି ଦ୍ୱାରା ନିର୍ମିତ। ଏହି ମଡେଲର ଭିତର ପରିପାଟୀ ଆକର୍ଷଣୀୟ ଓ ଆରାମଦାୟକ ବୋଲି କମ୍ପାନୀ ଦାବି କରିଛି। ଲମ୍ବା ରାସ୍ତାରେ ଘଣ୍ଟା ଘଣ୍ଟା ବସିଲେ ମଧ୍ୟ ଗ୍ରାହକମାନେ କ୍ଳାନ୍ତ ଅନୁଭବ ନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହାର ବିଶେଷତ୍ୱକୁ ପରଖିବା ପାଇଁ ଗ୍ରାହକଙ୍କୁ ଟେଷ୍ଟ ଡ୍ରାଇଭିଂ ନେବା ପାଇଁ କିଆ କମ୍ପାନୀର ଏମ୍ଡି ବିଶାଲ ଧୱନ ଅନୁରୋଧ କରିଛନ୍ତି। କିଆ ସୋନେଟ୍ର ପ୍ରାୟ 3.5 ଲକ୍ଷ ଗ୍ରାହକ ଅଛନ୍ତି। ସମଗ୍ର ଓଡ଼ିଶାରେ ସେଣ୍ଟ୍ରାଲ କିଆର ଛଅଟି ସୋରୁମ୍ ଖୋଲିଛି ଏବଂ ଆଜି ପର୍ଯ୍ୟନ୍ତ ସେଣ୍ଟ୍ରାଲ କିଆ 12,000ରୁ ଅଧିକ ଗାଡ଼ି ଓଡ଼ିଶାରେ ବିକ୍ରି କରିଛି। କିଆ ଭବିଷ୍ୟତରେ ନୂତନ ମଡେଲ ଆଣିବାର ଯୋଜନା ରଖିଛି। ଓଡ଼ିଶା ବଜାରରେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ବହୁତ ଭଲ ରହିଛି। କିଆର ଇଭି 6 ନାମରେ ଇଲେକ୍ଟ୍ରିକ୍ ମଡେଲ ରହିଛି। ବର୍ତ୍ତମାନ ପେଟ୍ରୋଲ ଗାଡ଼ି ଅପେକ୍ଷା ଇଭିକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।